କ'ଣ କରିବା?
ଗେଟ୍ ନ ଖୋଲ, ସେ ଗେଟ୍ ପାଖରେ ଠିଆ ହେଇକି ଟିକେ ବର୍ଷାର ଭିଡିଓଟା କରୁନୁ।
ବର୍ଷାରେ ଠିଆ ହେଇକି ଭିଡ଼ିଓ କରିବି?
ଆରେ, ବର୍ଷା ବାହାର କରିବା କଥା କହୁନି ମୁଁ, ଗେଟ୍ ଭିତରେ ଠିଆ ହେଇକି ଭିଡିଓ କରିବା କଥା କହୁଛି।
ବାଏ। ତ ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 6ଟା, ସନ୍ଧ୍ୟା 6ଟା। ଆଉ ସନ୍ଧ୍ୟା 6ଟାରେ ମୁଁ ଆଜି ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ଦିନ ବେଳା ଟିକେ କାମ ରହିଯାଇଥିଲା, ତେଣୁ କାମ କରୁଥିଲୁ। କାମ ସରିଲା ପରେ ବ୍ଲଗ୍ ବନା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଛାତ ଉପରେ ଅଛି। ଛାତ ଉପର ପାଗ କିଛି ଏମିତି ଅଛି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଇଏ ଦେଖ, ପୁରା ମେଘୁଆ ମେଘୁଆ ପାଗ ଅଛି ଆଜି। ମେଘ ତ ହେଲାନି, ସେ କରୁ ଆଇଲା ଏ କରକୁ ପଳେଇଲା, ବିଲକୁଲ ହେଇନି। ଖାଲି ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଏଇ ଆମ ଆମ୍ବ ଗୁରା ସବୁ ଯେଉଁ ହେଇଛି, ଏଥିରେ ସବୁ ଝୁଲୁଛି ଖାଲି। ଏ ଦେଖ, ଏମିତି ଅଛି ଆମ ଛାତ ଉପର ସିନ୍। ପବନ ଶୁଭୁଥିବ, ପବନ ସାଉଣ୍ଡ ଶୁଭୁଥିବ। ମୋ କଥାଟା କ୍ଲିଅର୍ ଅଛି କି ନାହିଁ ମୁଁ ଜାଣିନି। ଚାଲ, ମୁଁ ଆଉ ଗୋଟେ ସର୍ଟ ନେବି ହେଉଛି ଆମର ସେକେଣ୍ଡ ଚ୍ୟାନେଲ୍ ପାଇଁ। ଏଇଟା ତ ମୁଁ ତମକୁ ଦେଖେଇଥିଲି, ଏଇଟା ତ ମୁଁ ତମକୁ ଦେଖେଇ ଦେଇଥିଲି ସବୁ। ଆପଣମାନେ ତ ଏଇଟା ଦେଖିଥିବେ, ମୁଁ ଏଇଟା ଦେଖେଇଥିଲି ମୋ ଆର ବ୍ଲଗ୍ରେ। ଆଉ ଏଇଠୁ ଠିଆ ହେଲେ ପୁରା ଆମର ଘର ପାଖରୁ ନେଇକି ଆମ ବିଲ ବନ୍ଧ ପୁରା ସବୁ ଦେଖାଯାଉଛି ଏଇଠୁ। ଏଇ ଜାଗାରୁ ପୁରା ଏଇ ଆମ ବିଲ ଏଇ ସେଇଠି। ଏଇଟା ଆମ ଘର ଛାତ, ଆଉ ସେଇଠି ହେଉଛି ବିଲ। କିନ୍ତୁ ଏଇ ଯେଉଁ ମେଘୁଆ ପାଗ ନା, ଏଇଟା କିନ୍ତୁ ଖରା ଦିନର 4ଟା ବେଳେ ଯେଉଁ ପାଗଟା ହୁଏ, ଏଇଟା ପୁରା ମସ୍ତ ପାଗ। ଏଇ ଦେଖ, ଏଇ ପୁଣି ଆଇଲା ବାଦଲ, ଏଇ ପୁରା କଳା ବାଦଲ ହେଇ। ଏଇ ରିକ୍ସ ନେଇକି ଭିଡ଼ିଓ ବନଉଛି, ଆଉ ଯଦି ବିଜୁଳି ମାରିଦେଲା ନା ଗଲା ଭାଇ। ଚାଲ, ମୁଁ ଜଲ୍ଦି ଜଲ୍ଦି ସେକେଣ୍ଡ ଚ୍ୟାନେଲ୍ ପାଇଁ ମୁଁ ଗୋଟେ ସର୍ଟ ନେଇଯାଏ। ସର୍ଟ ନେଇସାରିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ସର୍ଟ ନେବା କାମ ସରିଗଲା। ଏବେ ଟିକେ ପବନଟା ଟିକେ କମିଯାଇଛି, ତ ମୁଁ ତେଣୁ କଥାଟା କହୁଛି, ନହେଲେ ଏଇନା ପବନର ସାଉଣ୍ଡ ଖାଲି ଘ ଘ ଶୁଭୁଥାନ୍ତା, ମୋ କଥାଟା କମ୍ ଶୁଭିଥାନ୍ତା। କିନ୍ତୁ ଏଇ ଦେଖନ୍ତୁ, ସେମିତି ଦେଖାଉଛି ପୁରା ଏକରଟା ନାହିଁ, ଏକର ଏତେ ନାହିଁ, ଏକରୁ ପୁରା କଳାହାଣ୍ଡିଆ ହେଇଗଲା। ଏବେ ଏଇ କର ଥିଲା ଦେଖିଥିବେ, ପୁଣି ଏଇ ଏକରୁ ହେଇଗଲା। ଓ ହେଇ ଦେଖନ୍ତୁ, ଏକର ଏତେ ନାହିଁ, ଏଇଠି ଅଛି ରେ ବାବା, ମାନେ ପୁରା ଭୟଙ୍କର। ଯଦି ହୁଅନ୍ତା ନା ମସ୍ତ ହୁଅନ୍ତା, କିନ୍ତୁ ଆସିବ ଟିକେ ନାକରୁ ଦର୍ଶନ ଦେଇଦେବ ଭାଗିସ୍। ବାକି ଦେଖାଯାଉ କ'ଣ ହେଉଛି। ଚାଲ ଘରକୁ ପଳେଇବା, ରିସ୍କ ନେଇ ହେବନି ରେ ବାବା, ଲାଇଫ୍ is more important. ଏଠି ମୁଁ ଟିକେ ଲାଇଟ୍ଟା ଜଳେଇ ଦିଏ, ଏବେ ଦେଖା ହେବ ମୁହଁଟା। ଚାଲ ପଳେଇବା, ଚାଲ ଦେଇଦେବା କବାଟ ତାକୁ। ଫାଷ୍ଟ ଏଇଠି ଗୋଡ଼ଟା ଦେଇଦେବା, ଗୋଡ଼ ଦେଇ ଦେଇକି ଏଇଟାକୁ ଦେଇଦେବା ଏଇଠି। ଆରେ ଭାଇ, ଗୋଟେ ହାତ ବାସ୍ ଦେଇଦେଲି। ଏବେ ଚାଲନ୍ତୁ ଯିବା ତଳକୁ, ଗୋଟେ ଗୋଡ଼ ଝାଡ଼ିଦିଅ। ପଳେଇ ଆସିଲି ତଳକୁ। ଫ୍ରେଣ୍ଡସ୍, ବାଦଲଟା ଏଇନା ଏକର ସେକର ହଉଛି। ଫାଷ୍ଟ ଉତ୍ତରରୁ ଆସିଲା, ଦକ୍ଷିଣକୁ ଗଲା, ଦକ୍ଷିଣ ଫେରେଇ ଦେଲା, ଏଇନା ପୁଣି ରିଟର୍ନ। ଏଇନା ଯାଇଥିଲା ଆଉ ହେଇ ଆଡ଼ୁ ଆସିଥିଲା ଇଆଡ଼େ, ଫେର ଇଆଡ଼ୁ ଯିବ ଇଆଡ଼େ, ଏମିତି ଚାଲିଛି। ଆଉ ଯାଇଥିଲା ପୁଣି ରିଟର୍ନ କରିକି ଆସିଲା। ତେଣୁ ହବ କି ନହବ ସେଟା ତା ଉପର କଥା। ଏବେ ମୋ ମୁହଁଟା ଠିକ୍ ଆସିଥିବ, କାହିଁକିନା ଲାଇଟ୍ ଲଗେଇଦେଲି, ଅନ୍ଧାର ଦେଖାଯାଉଛି। ଆଉ ଇଏ ଆମ ଚଉରା, ସେ ଠେକି ଲଗାଇଛି, ଗୋଟେ ଦେଖେଇ ନଥିଲି ସେ ବ୍ଲଗ୍ରେ, କାହିଁକିନା ସେଦିନ ହେଉଛି ବାଲାନ୍ସ ନଥିଲା, ମୁଁ ଆଉ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିପାରିଲିନି। ଆଉ ଏଠି ଟ୍ରାକ୍ଟର ଗାଡ଼ିଟେ ଆସିଲାଣି, ସେଠି କ'ଣ ବାଲି ଫାଲି ନେଇକି ଆସିକି କ'ଣ, ଏଇ ଦେଖ ଯଦି ଆସିଛି ତାର ସେକରେ କ'ଣ ଅନଲୋଡ଼ କରିବ ଯିବ। ପଳେଇ ଆଇଲି ଦାଣ୍ଡ ପଟକୁ। ଦାଣ୍ଡ ପଟ ସିନ୍ କିଛି ଏମିତି ଅଛି, କିନ୍ତୁ କ'ଣ ଦେଖେଇବ। ଚାଲ ଘରକୁ ଯିବା। ଏଇଠି ହେଉଛି ଚାହା, ଏଠି ହେଉଛି ଚାହା, ଆଉ ଏକରେ ଚାଲିଛି। ହଁ ସେଇ ଆଉ ଓଡ଼ିଆରେ କ'ଣ କୁହନ୍ତି? ଚାହା କୁହନ୍ତି ନା ଚା କୁହନ୍ତି? ଚାହା। ଆଉ ଦେଖିବା ଆପଣମାନେ କହିଦେବେ କମେଣ୍ଟରେ କ'ଣ କୁହାଯାଏ।
ଦେଖିବୁ ଯୋଉଠି ଲେଖା ହଉଥିବ, ସେଠି ଲେଖା ହଉଥିବ ଚା ବୋଲି, ଖାଲି ଚା କଫି।
ହଉ, ଦେଖିବା କାହା କଥା ସତ ହଉଛି।
ଠିକ ହଉଛି।
ହଉ, କମେଣ୍ଟରେ କହିବେ କୋଉ ୱାର୍ଡଟା ଠିକ୍, ଚାହା ଠିକ୍ ନା ଚା ଠିକ୍। ତ ଫ୍ରେଣ୍ଡସ୍, ଗୁଡ୍ ନ୍ୟୁଜ୍, ବର୍ଷା ଆରମ୍ଭ ହେଇଗଲାଣି। ସେ ଦେଖିଲା ବେଳକୁ ବର୍ଷା ହେଲାଣି ଆସିକି। ଏ ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କ'ଣ କରିବା? ଷ୍ଟାର୍ଟ ତ ମୁଁ ଅଲରେଡ଼ି କରିଦେଇଛି, ତ ଆମେ କଣ୍ଟିନ୍ୟୁ କରିବା।
ଆରେ ଅମରନାଥ, ବର୍ଷାରେ କରେ।
କ'ଣ କରିବା?
ଆରେ ଗେଟ୍ ନ ଖୋଲ, ସେ ଗେଟ୍ ପାଖରେ ଠିଆ ହେଇକି ଟିକେ ବର୍ଷାର ଭିଡିଓଟା କରୁନୁ।
ବର୍ଷାରେ ଠିଆ ହେଇକି ଭିଡ଼ିଓ କରିବି।
ଆରେ ବର୍ଷା ବାହାର କରିବା କଥା କହୁନି, ଗେଟ୍ ଭିତରେ ଠିଆ ହେଇକି ଭିଡିଓ କରିବା କଥା କହୁଛି।
ବାଇ ଦ we friends, କୁହନ୍ତୁ ଏ ଯେଉଁ ପକେଇଛି ଗାମୁଛାଟା କେମିତି ଲାଗୁଛି? ଦେଶୀ ବୟ ଅଲୱେଜ ଦେଶୀ ବୟ। ଚାଲ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖଉଛି। ବର୍ଷା ହେଲାଣି, ମାନେ ଭାରି ଜୋରେ ବର୍ଷା ହେଉଛି ବାହାରେ।
ଛାତି ପେନ୍ ହେଲା।
ବାହାରେ ବର୍ଷା ହେଉଛି, ଦେଖଉଛି ଆପଣଙ୍କୁ।
ମୁଁ ଆଜି ଯାଇ ଦେଖେଇଥାନ୍ତି, ବାବୁନା କହିଲା ମତେ କହିଲା ଚାଲିଯିବେ।
ଘଡ଼ଘଡ଼ି ମାରୁଛି, କହିହେବନି, ଫିଟେଇଦେଲା। ତ ଫ୍ରେଣ୍ଡସ୍, ଏଇ ଦେଖ। ନା, ମୁଁ ନଉନି, ସେକରକୁ ନଉନି, ମୁଁ ଏଇଠି ଦେଖଉଛି ଜଷ୍ଟ।
ଅପେକ୍ଷା କରିପାରିଲିନି।
ତ ଫ୍ରେଣ୍ଡ ଦେଖ, ଏମିତି ବର୍ଷା ଆଗ ଅଛି, ଏଇ ବିଜୁଳି ମାରୁଛି ଭାଇ। ମୁଁ ଲାଇଟ୍ ବନ୍ଦ କରି ଦେଖଉଛି, ଦେଖନ୍ତୁ ଉପରକୁ, ଦେଖନ୍ତୁ ଉପରକୁ, ଦେଖିଛନ୍ତି? ଦେଖ, ଉପରକୁ ଦେଖ, ଏଇ ମାଇଲା, ଦେଖିଲେ ଫ୍ରେଣ୍ଡସ୍? ମାନେ ଭରସା ନାହିଁ କେତେବେଳେ କ'ଣ ହେଇଯିବ। ଯେତେ ସତର୍କ ରହୁଛ ସେତେ ଭଲ। ଫାଷ୍ଟ କବାଟଟା ଦେଇଦେବ। ହଁ, ଭିଡ଼ିଓ କଲି, ତମେ ଯାହା ବସ, ବସିକି ଟିଭି ଦେଖ। ଟ୍ରେନ୍ ମାଠୁ ପଳଉଛି ସେ କରୁ, ନହେଲେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ପଳେଇ ଆସିଲେ ପୁଣି କପିରାଇଟ୍ ପଳେଇ ଆସିବ। ତ କିନ୍ତୁ ସର୍ବପ୍ରଥମେ ଆପଣମାନେ ହନୁମାନଜୀଙ୍କୁ ଦର୍ଶନ କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଟିକେ କମେଣ୍ଟରେ ଜୟ ଶ୍ରୀ ହନୁମାନ ଲେଖିଦିଅନ୍ତୁ। ଦର୍ଶନ କରିଦେଲେ। ଆଉ ଉପରେ ଆମର ଅଛନ୍ତି ଜଗନ୍ନାଥ, ଜୟ ଜଗନ୍ନାଥ ବି ଲେଖିଦେବେ। ତ ଚାଲନ୍ତୁ, ଏବେ ତ ବର୍ଷା ବର୍ଷି ହେଲାଣି ଆଉ ମୋ ଏଡ଼ିଟିଂ କାମ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଭିଡ଼ିଓକୁ ଏକ୍ସପୋର୍ଟ କରି ଅପଲୋଡ଼ ବି କରିଦେଇଛି। ଦେଖାଯାଉ କ'ଣ ହେଉଛି। ଏଠି ଯଦି ଲାଇନ୍ ଫାଇନ୍ କଟିଯାଏ ତ ଭିଡ଼ିଓ ତ ମୁଁ କରିପାରିବିନି। ତେଣୁ ଦେଖାଯିବ ରାତିକି ଯାହା ହେବ। ଯଦି ଲାଇନ୍ ଫାଇନ୍ ରହିଲା ତାହେଲେ ଆମେ ରାତିରେ ଭିଡ଼ିଓ କଣ୍ଟିନ୍ୟୁ କରିବା, ନହେଲେ ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ଏତିକି। ବାକି ଲାଇନ୍ ତ ଆଉ ନାହିଁ, ଭିଡ଼ିଓ ମୁଁ ସୁଟ୍ କରିପାରିବିନି, କାହିଁକିନା ଫୋନ୍ରେ ଆଉ ଚାର୍ଜ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଆମେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।